ମିଞ୍ଜାପକା ଗ୍ରାମରେ ଏକ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି। ଏହି ମିଶ୍ରଣ ପର୍ବରେ ସ୍ଥାନୀୟ ମାନ୍ୟଗଣ୍ୟ ବ୍ୟକ୍ତିଙ୍କ ସମେତ ବହୁ ସଂଖ୍ୟାରେ ମହିଳା ତଥା ଯୁବା ଯୁବତୀ ଯୋଗ ଦେଇଥିଲେ। ପ୍ରକାଶ ଥାଉକି, ମିଞ୍ଜାପଙ୍କା, ହରଗୁଡ଼ା, ରାମ୍ବୁଲି, ବୁଡ଼ାରିପି ଓ ସାଲବା ଗ୍ରାମକୁ କଂଗ୍ରେସର ଗଡ଼ କୁହାଯାଉଥିଲା। ହେଲେ ଏହି ମିଶ୍ରଣ ପର୍ବରେ ବହୁ ମହିଳା ସାମିଲ ହେବା ସହିତ ସାଲବା ଗ୍ରାମର ସବୁ ପରିବାର ଟୁକୁନା ମହାନ୍ତିଙ୍କ ପ୍ରେରଣାରେ ବିଜୁ ଜନତା ଦଳରେ ସାମିଲ ହୋଇଥିଲେ। ବିଧାୟକ ମିଞ୍ଜାପଙ୍କା ଗ୍ରାମବାସୀଙ୍କ ଦାବି ସବୁ ଅତିଶୀଘ୍ର ପୂରଣ କରାଯିବ ବୋଲି ପ୍ରତିଶ୍ରୁତି ଦେଇଥିଲେ। ବିଧାୟକ ସାଲୁଗାଁ ପ୍ରଧାନଙ୍କ ସହ ବ୍ଲକ ଅଧ୍ୟକ୍ଷ ସୁଶାନ୍ତ ପ୍ରଧାନ, ଜିଲ୍ଲା ପରିଷଦ ରଞ୍ଜନ ପ୍ରଧାନ, ସାଂସଦ ପ୍ରତିନିଧି ଅକ୍ଷୟ କୁମାର ନାୟକ, ଜିଲ୍ଲା ସମ୍ପାଦକ ଦୀପକ କୁମାର ସାହୁ, କାଟିଙ୍ଗିଆ ପଞ୍ଚାୟତ ସରପଞ୍ଚ, ଆଦିବାସୀ ଉନ୍ନୟନ ସଦସ୍ୟ ରମାକାନ୍ତ ମାଝୀ, ଜିଲ୍ଲା ଯୁବ ସମ୍ପାଦକ ବାବୁନି ପଣ୍ଡା, ପଞ୍ଚାୟତ ସଭାପତି ଏଲିଓ ମାଝୀଙ୍କ ସହିତ ବରିଷ୍ଠ କର୍ମୀ ବିରଞ୍ଚି ବିଷୋୟୀ, ଟୁକୁନା ମହାନ୍ତି, ଚିନା ଦୋରାଙ୍କ ସହିତ ଅଞ୍ଚଳର ବହୁ ଦଳୀୟ କର୍ମୀ ସମୂହ ଉପସ୍ଥିତ ଥିଲେ। ଦାରିଙ୍ଗବାଡ଼ିରୁ ସତ୍ୟାର୍ଥ ସିଂଙ୍କ ରିପୋର୍ଟ, A1 Odisha.